ଚାଲିଗଲେ ପୂର୍ବତନ ବିଧାୟକ, ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଧାରଣ ଲୋକଙ୍କ ଭଳି ମୃତକଙ୍କ ପରିବାର ମଧ୍ୟରେ ସମସ୍ତଙ୍କୁ ବୁଝାଇଲେ। ପରିବାର ଲୋକଙ୍କ ପାଖରେ ବସି ସାନ୍ତ୍ୱନା ଦେଲେ।
ତାକୁ ଆଗେ କଲା ପରେ ପୁଅମାନଙ୍କ କଥା ବି ବୁଝିବାର ଥିଲା। ଆଗେ କମ ସେ କମ ସିଏ ତାର ମନଟା
ବହୁତ ଦିନର ଆଶାଟା ଟିକେ।
ଦଳର ନେତା ଦଳ ପାଇଁ ଭଗବାନ, ସେମାନଙ୍କ ବିନା ଦଳର ଅସ୍ତିତ୍ୱ ନାହିଁ। ସେଥିପାଇଁ ତ ଜଣେ ବରିଷ୍ଠ ନେତାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଛୁଟି ଯାଇଛନ୍ତି ତାଙ୍କ ପାଖକୁ। ମୃତ୍ୟୁ ପରେ ସାମିଲ ହୋଇଛନ୍ତି ଶେଷ ଯାତ୍ରାରେ। ନେତା ସହ ଜଣେ ବିଧାୟକ ମଧ୍ୟ ଥିଲେ ସେ। ତାଙ୍କ କାର୍ଯ୍ୟ, ତାଙ୍କ ଦକ୍ଷତା ଥିଲା ଦଳ ପାଇଁ ବହୁ ଉନ୍ନତ। ଦଳ ପାଇଁ ସେ ଅନେକ କିଛି କାମ କରିଛନ୍ତି, ନିଜର ଜୀବନ ଉତ୍ସର୍ଗ କରିଦେଇଛନ୍ତି ଦଳର ଉନ୍ନତି କରିବା ପାଇଁ। ଯଦି ଦେଖିବା, ଏହା ପୂର୍ବରୁ କୌଣସି ବିଧାୟକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀମାନେ ଏତେ ଆଦର, ଏତେ ସ୍ନେହ ସହାନୁଭୂତି ଦେଖାଉନଥିଲେ। ଦଳର ନେତାମାନଙ୍କୁ ସ୍ନେହ ଆଦର କରୁନଥିଲେ, ଶେଷ ଯାତ୍ରାରେ ମଧ୍ୟ ସାମିଲ ହେଉନଥିଲେ। କିନ୍ତୁ ଚଳିତ ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି ମାନବିକତା। ପୂର୍ବତନ ବିଧାୟକଙ୍କର ମୃତ୍ୟୁ ପରେ ତାଙ୍କ ପରିବାରର ଦୁଃଖରେ ସାମିଲ ହୋଇଛନ୍ତି।
ପ୍ରିଲିମିନାରୀଟା ଏଇଠି ଟିକେ ଆମେ ଆଗେ ଦେଖିକିରି ନେଇଥିଲେ ବେଟର। ଡକ୍ଟର ପରାମର୍ଶ ଦେଇକି ଏଠି ଯଦି ଆମେ ପ୍ରୋବ୍ଲେମ୍ ଟିକେ ଅଛି।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଦୁଃଖିତ, ତାଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଛି। ପରିବାର ମଧ୍ୟରେ ସାଧାରଣ ଲୋକଟେ ଭଳି ସାମିଲ ହୋଇଛନ୍ତି। ଏହା ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ଏମିତି ଲୋକଙ୍କ ପାଖକୁ ଯାଇ ଦୁଃଖ ସମୟରେ ସାମିଲ ହୋଇନଥିଲେ। କେବଳ ମୋହନ ମାଝୀ ହିଁ ଛୁଟି ଯାଇଛନ୍ତି ଦୁଃଖରେ ସାମିଲ ହେବା ପାଇଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ବିଜେପିର ପୂର୍ବତନ ବିଧାୟକ ନିରଞ୍ଜନ ଶତପଥୀଙ୍କ ଦେହାନ୍ତରେ। ଶେଷ ଦର୍ଶନ ପାଇଁ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିରଞ୍ଜନ ଶତପଥୀ ଜଣେ ସମାଜସେବୀ, ପରୋପକାରୀ ଥିଲେ। ସେ ଲୋକଙ୍କର ବହୁତ ଉପକାର କାମ କରୁଥିଲେ, ଦଳର କାମ କରୁଥିଲେ, ଦଳ ମାଧ୍ୟମରେ ବି ବହୁତ ସେବା କରୁଥିଲେ। ରାତି 2ଟା 3ଟା ଯେତେବେଳେ ଯିଏ ବି ଯାହାର କାମ ପଡ଼ିଲା, ସେ ସେବା କରୁଥିଲେ। ସାଧାରଣ ଲୋକଟେ ହେଲେ ମଧ୍ୟ ସେ ପର ଉପକାରୀ ଏବଂ ଜଣେ ସମାଜସେବୀ ଥିଲେ ଏବଂ ସିଏ ଦଳ ମାଧ୍ୟମରେ, ଆମ ମାଧ୍ୟମରେ ବି ଅନେକ କାମ ସେ କରୁଥିଲେ। ଆଉ ଦୁର୍ଭାଗ୍ୟ କଥା, ବିଚିତ୍ର ଭଗବାନଙ୍କର କ'ଣ ବିଧାନ ଅଛି ସେ କଥା ତ ଆମେ ଜାଣିନାହୁଁ। ସେ ତାଙ୍କର ଆଜି ଦୁଃଖଦ ଦେହାନ୍ତ ହୋଇଛି।
ନିରଞ୍ଜନ 1992 ମସିହାରୁ ବିଜେପି ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ 2000 ମସିହାରୁ ଅତି ଘନିଷ୍ଠ ଥିଲେ। ପ୍ରତ୍ୟେକ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଛାଇ ପରି ରହି ଆସୁଥିଲେ। ଆଜି ତାଙ୍କ ମୃତ୍ୟୁ ଖବର ପାଇ ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ଜରୁରୀ କାର୍ଯ୍ୟକ୍ରମ ଛାଡ଼ି ନିରଞ୍ଜନଙ୍କ ଶେଷ ଦର୍ଶନ ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ପାଇଁ କେନ୍ଦୁଝର ସ୍ଥିତ ବଡ଼ହଳଠାରେ ତାଙ୍କ ବାସଭବନକୁ ଆସିଥିଲେ। ନିରଞ୍ଜନଙ୍କ ପୈତୃକ ଘର ବ୍ରହ୍ମପୁର ଜିଲ୍ଲାରେ ହୋଇଥିବା ବେଳେ ତାଙ୍କ ବାପା କେନ୍ଦୁଝରରେ ଚାକିରି କରୁଥିବାରୁ ଛୁଆଟି ବେଳୁ କେନ୍ଦୁଝରରେ ରହି ଆସୁଥିଲେ। କେନ୍ଦୁଝରରୁ ସୌରଭ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.